ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି ସିଧାସଳଖ, ଆପଣମାନେ ମଧ୍ୟ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ତେବେ ବିଷ୍ଣୁ, ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଗଲାଣି କି? କାହିଁକି ନା ପୁରା ଅଞ୍ଚଳଟି ଧୂଆଁମୟ ଦେଖାଯାଉଛି।
ଦେଖନ୍ତୁ ଲିପି, ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଯେ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯାହା ଦୃଶ୍ୟ ଆମ ସାମ୍ନାକୁ ଆସୁଛି, ଏବେ ବି ନିଆଁ ଜଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଏ ନିଆଁ କେଉଁଠି ନା କେଉଁଠି ଧୀରେ ଧୀରେ ଯଦିଓ ଲିଭୁଛି, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଇନାହିଁ। ଆପଣ ଧୂଆଁରୁ ଅନୁମାନ କରିପାରୁଥିବେ ଯେ ନିଆଁ ବହୁତ ଉଗ୍ର ରୂପରେ ନିଆଁ ବର୍ତ୍ତମାନ ଧରିଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହେଇପାରିନାହିଁ। ତ ଆଗକୁ ଆହୁରି କର୍ମଚାରୀ ମଧ୍ୟ ଦରକାର ପଡ଼ିଲେ ଲାଗିପାରନ୍ତି ଅଗ୍ନିଶମ ବିଭାଗର, ଯେହେତୁ ଦୁଇ ତିନିଟି ଗାଡ଼ି ବର୍ତ୍ତମାନ ପାଣି ସରିଯାଇଥିବାରୁ ସେମାନେ ପାଣି ପାଇଁ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛନ୍ତି। ଆମ ସହିତ ଅଛନ୍ତି ଫ୍ୟାକ୍ଟ୍ରିର ମାଲିକ ଅଛନ୍ତି। ସାର୍, କେମିତି କ'ଣ ନିଆଁ ଲାଗିଲା?
କେମିତି ନିଆଁ ଲାଗିଲା ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବନି। ଆମେ ଏଠି ଆମର କେଇସି ଇଣ୍ଟରନ୍ୟାସନାଲର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 90 ଏମ୍ଏମ୍ର HDB pipe store କରିକି ରଖାହେଇଥିଲା, ଷ୍ଟକ୍ ୟାର୍ଡ଼ ଏଇଟା। ଏଥିରେ ଆମର ଷ୍ଟୋର କିପର ବି ଥିଲେ, ସିକ୍ୟୁରିଟି ଗାର୍ଡ଼ ବି ଥିଲେ। ତ ଦିନ 9ଟା 45 ବେଳକୁ ହଠାତ୍ ଆମର ଷ୍ଟୋର କିପର, ସିକ୍ୟୁରିଟି ଗାର୍ଡ଼ ଦେଖିବାକୁ ପାଇଲେ ଯେ ବାହାରୁ ବିଲରେ କିଛି ନିଆଁ ଲାଗିଯାଇଛି। ତ ତୁରନ୍ତ ଫାୟାର ଅଫିସରଙ୍କୁ ଆମର କଣ୍ଟାକ୍ଟ କରାଗଲା। ଫାୟାର ଆସିବା ଭିତରେ ପାଇପ୍ ବାହାରୁ ଆମର ପାଇପ୍କୁ ବି ନିଆଁ ଧରି ଦେଇଥିଲା। ତେଣୁ ନିଆଁକୁ ବର୍ତ୍ତମାନ ସୁଦ୍ଧା ବି କଣ୍ଟ୍ରୋଲ କରିପାରିନାହାନ୍ତି ଫାୟାର। ତ ପାଣି ବି ଏଠି ପାଖାପାଖି ପାଣିର ବି ଟିକେ ସର୍ଟେଜ୍ ହେଉଛି। ତେଣୁ ଚାରିଟା ପାଞ୍ଚଟି ଗାଡ଼ି ବର୍ତ୍ତମାନ ଲାଗିଛି କଣ୍ଟ୍ରୋଲ, ସେମାନେ ତାଙ୍କର ଯଥାସମ୍ଭବ ଉଦ୍ୟମ କରୁଛନ୍ତି।
ସାର୍, କେତେ ଲକ୍ଷ ଟଙ୍କାର ପାଇପ୍ ଥିଲା?
ନାଇଁ, ଏକ୍ଜାକ୍ଟ ତ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କାରଣ ଏଇଠି ପୁରା ମାନେଶ୍ୱର ବ୍ଲକ ପାଇଁ ତିନି ଚାରିଟା ପଞ୍ଚାୟତ ପାଇଁ ଆମର ପାଇପ୍ ଷ୍ଟୋର ଥିଲା, ଆଉ ଗୋଟେ ଧମାରେ ଆମର ଅଲ୍ଟରନେଟ୍ ଧମା ଏରିଆ ପାଇଁ ଅଛି। ତ ଏକ୍ଜାକ୍ଟ ଆକଳନ କରାଯାଇନି। ବର୍ତ୍ତମାନ ଆମର ଷ୍ଟୋର ଅଫିସର ଆକଳନ କରୁଛନ୍ତି, କଲା ପରେ ଜଣାପଡ଼ିବ ଏକ୍ଜାକ୍ଟଲି।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ 9ଟା ପାଖାପାଖି ପାଖ କିଛି ବିଲରେ ନିଆଁ ଲାଗିଥିବା କଥା କୁହାଯାଉଛି। ସେ ବିଲରୁ ଅଚାନକ ପାଇପ୍ ଗୁଡ଼ିକରେ ନିଆଁ ଲାଗିଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ପାଞ୍ଚଟି ଦମକଳ ଗାଡ଼ି ଲାଗିଛି, କିନ୍ତୁ ନିଆଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନାହିଁ। ଯେହେତୁ ପାଣି ସର୍ଟେଜ୍ ରହୁଛି, ଗୋଟିଏ ପରେ ଗୋଟିଏ ଗାଡ଼ି ଯେତେବେଳେ ପାଣି ସରୁଛି, ସେତେବେଳେ ସେମାନେ ଯାଉଛନ୍ତି, ପାଣି ଆଣିବା ପାଇଁ ଯାଉଛନ୍ତି। ତ କେଉଁଠି ନା କେଉଁଠି ଆମ ସହିତ ଜଣେ ଅଗ୍ନିଶମ ଅଧିକାରୀ ଅଛନ୍ତି, ଆଲୋଚନା। ଭାଇ, ନିଆଁ ଆୟତ୍ତ ହେଲାଣି କି?
ହଁ, ନିଆଁ ଗୋଟେ ପ୍ରକାର ପୁରା ଫୁଲ୍ ଆୟତ୍ତ ହେଇଗଲାଣି, ଆଉ ଅଳ୍ପ ଅଛି। ଆଉ କିଛି ସମୟ ଭିତରେ ନିଆଁ ସମ୍ପୂର୍ଣ୍ଣ ଲିଭିଯିବ।
କେତେ ଗାଡ଼ି ଲାଗିଛି ସାର୍ ଅଗ୍ନିଶମ?
ପାଞ୍ଚଟି ଷ୍ଟେସନ ଗାଡ଼ି ଆସିଛି।
ପାଞ୍ଚଟି ଷ୍ଟେସନ ଗାଡ଼ି। କେତେ କର୍ମଚାରୀ ଥିବେ ସାର୍?
ଭାଇ, 20ରୁ 25 ଜଣ ଥିବେ।
ନିହାତି ପକ୍ଷେ 20ରୁ 25 ଜଣ ଅଗ୍ନିଶମ ଅଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି। ପାଞ୍ଚଟି ଷ୍ଟେସନରୁ ଗାଡ଼ି, ଅର୍ଥାତ୍ ପାଞ୍ଚଟି ଫାୟାର ଷ୍ଟେସନରୁ ଯେଉଁ ଗାଡ଼ି ଗୁଡ଼ିକ ଥିଲା, ସେ ଗାଡ଼ି ଗୁଡ଼ିକୁ ଡକାଯାଇଛି। ଗୋଟିଏ ପରେ ଗୋଟିଏ ଗାଡ଼ି ଯେତେବେଳେ ପାଣି ସରୁଛି, ମହାନଦୀରୁ ପାଣି ଆଣିବା ପାଇଁ ଗାଡ଼ି ଗୁଡ଼ିକ ଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆୟତ୍ତ ହୋଇନଥିବା କଥା କୁହାଯାଉଛି। ଯେହେତୁ ଆପଣ ଦେଖୁଥିବେ ଯେ ଅଗ୍ନିଶମ ବିଭାଗର ଅଧିକାରୀମାନେ ନିଆଁକୁ ଲିଭାଇବା ପାଇଁ ପାଣି ଉଦ୍ୟମ ଜାରି ରଖିଛନ୍ତି। ଗୋଟିଏ ପରେ ଗୋଟିଏ ପାଇପ୍ ଯେତେବେଳେ ପାଣି ସରୁଛି, ଗାଡ଼ି ଯାଉଛି। ଆଉ ଯାହା ସୂଚନା ରହିଥିଲା ଯେ 9ଟାରୁ 9:30 ପାଖାପାଖି ନିଆଁ ଲାଗିଥିବା କଥା କୁହାଯାଉଛି, ବିଲରୁ ନିଆଁ ଆସିଥିବା କଥା କୁହାଯାଉଛି। ଏ ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ବର୍ତ୍ତମାନ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ନାହିଁ। ଯେହେତୁ କେତେ ଲକ୍ଷ ଟଙ୍କାର ପୋଡ଼ିଛି, କେତେ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି, ତାହାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ପାରିନାହିଁ। ଯେହେତୁ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ ହେଲା ପରେ ଯିଏ ଷ୍ଟକ୍ କିପର ଅଛନ୍ତି, ଯାହା ସୂଚନା ରହୁଥିଲା, ସିଏ ଆସିଲା ପରେ ଜଣାପଡ଼ିବ ଯେ କେତେ ଟଙ୍କାର ପାଇପ୍ ପଡ଼ିଛି। ଯେଉଁ ପାଇପ୍ ଗୁଡ଼ିକ ଏଠି ପଡ଼ିଛି, ଏ ଗଭର୍ଣ୍ଣମେଣ୍ଟର କାମ ହେବା ପାଇଁ ଏଇ ଅଞ୍ଚଳରେ ତାକୁ ଷ୍ଟୋରେଜ୍ କରାଯାଇଥିଲା। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କାମ ମଧ୍ୟ ଚାଲୁଥିବା କଥା କୁହାଯାଉଛି ମାନେଶ୍ୱର ବ୍ଲକର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଦେଖନ୍ତୁ, ଆପଣ ଦେଖୁଥିବେ ଉଚ୍ଚ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳକୁ ପରିଦର୍ଶନ ଆସିଛନ୍ତି। ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଅଫିସରମାନେ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲେଣି। ସ୍ଥିତି କ'ଣ ରହିଛି, ସ୍ଥିତି ବିଷୟରେ ଜାଣିବା ପାଇଁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ସଂସ୍ଥାର ଏ ପାଇପ୍ ଗୁଡ଼ିକ ଅଛି, ସେ ସଂସ୍ଥାର ଅଧିକାରୀମାନେ ଆସିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ଆପଣଙ୍କର ପୋଲିସ ମଧ୍ୟ ଘଟଣାସ୍ଥଳ ଅଛି। ଆଉ ବର୍ତ୍ତମାନ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଚଳାଇଛି ଅଗ୍ନିଶମ ବିଭାଗ। ଯାହା ସୂଚନା ରହୁଛି, 9ଟା ପାଖାପାଖି ଧୀରେ ଧୀରେ ପାଇପ୍ରେ ନିଆଁ ଲାଗିଥିଲା, ଆଉ ବର୍ତ୍ତମାନ ନିଆଁ ମଧ୍ୟ ଆୟତ୍ତ ହୋଇନାହିଁ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ପାଞ୍ଚଟି ଫାୟାର ଷ୍ଟେସନରୁ ଗାଡ଼ି ଗୁଡ଼ିକ ଆସିଛି, ଗାଡ଼ି ଗୁଡ଼ିକ ବର୍ତ୍ତମାନ ନିଆଁକୁ ଲିଭାଇବା ପାଇଁ ଦେଖାଯାଉଛି। ଲିପି।
ତେବେ ବିଷ୍ଣୁ, ପୁରା ସେଇ ଅଞ୍ଚଳଟି କେମିତି ଧୂଆଁମୟ ହୋଇଯାଇଛି, କିଛି ବି ଦେଖାଯାଉନି ସ୍ପଷ୍ଟ ଭାବେ। ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛୁ। ବଡ଼ କଥା ହେଉଛି ଯେ ପାଞ୍ଚଟି ଟିମ୍ ଲାଗିଛନ୍ତି, ଆଉ କିଛି ସମୟ ଲାଗିପାରେ ନିଆଁକୁ ପୁରା ଆୟତ୍ତକୁ ଆଣିବା ପାଇଁ। ତେବେ ବିଷ୍ଣୁ, ଆଉ ଗୋଟିଏ କଥା ଯେ ଅଗ୍ନି ନିର୍ବାପକ ଯନ୍ତ୍ର ଏହି ପ୍ଲାଷ୍ଟିକ ପାଇପ୍ ଗୋଦାମରେ ଥିଲା କି ନାହିଁ ଏବଂ ଏ ବାବଦରେ ଯେଉଁ ଅଧିକାରୀ କ'ଣ କହୁଛନ୍ତି?
ଦେଖନ୍ତୁ, ଏଠି ଯେହେତୁ ପାଇପ୍ ଗଦା ହେଇଥିଲା, ଇଏ ଗୋଟେ ଓପନ୍ ଜାଗା ଥିଲା, ତେଣୁକରି ଅଗ୍ନିଶମ ବିଭାଗ ତାହେଲେ ଅଗ୍ନି ନିରୋଧକ ଯନ୍ତ୍ର ସେଭଳି କୌଣସି ଦରକାର ନଥିଲା ବୋଲି ଅନୁମାନ କରାଯାଏ। ସେ ଅଛି ନଛି ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପଚାରିବା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ବର୍ତ୍ତମାନ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚିଛନ୍ତି। ଉପଜିଲ୍ଲାପାଳ ବର୍ତ୍ତମାନ ଘଟଣାର ସ୍ଥିତି ସମ୍ପର୍କ ବୁଝୁଛନ୍ତି। ଆପଣ ଦେଖୁଥିବେ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ଆମେ ଏଇ ଅଞ୍ଚଳରେ ପହଞ୍ଚିଛୁ, ଯେଉଁ ଅଞ୍ଚଳରେ ନିଆଁ ଲାଗିଥିଲା, ଯେଉଁ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଯେତିକି ପାଇପ୍ ଥିଲା ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଥିବା ଦୃଶ୍ୟ ଦେଖାଯାଉଛି। କୌଣସି ଗୋଟିଏ ପାଇପ୍ ବଞ୍ଚି ନଥିବା ଦୃଶ୍ୟ ସାମ୍ନାକୁ ଆସୁନାହିଁ। ଅନ୍ୟପଟେ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନେ ନିଆଁକୁ ଲିଭାଇବା ପାଇଁ ପାଣି ସ୍ପ୍ରେ କରୁଥିବାର ଘଟଣା ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ବି ଆମେ କହିପାରିବା ଯେ କେଉଁଠି ନା କେଉଁଠି ନିଆଁ ଲିଭି ନାହିଁ, ନିଆଁ ରହିଛି, ଯାହାଫଳରେ କି ଟେମ୍ପରେଚର ଏ ଅଞ୍ଚଳ ଅଧିକରୁ ଅଧିକ ରହିଛି। ପାଣିକୁ ଉପରୁ ସ୍ପ୍ରେ କରାଯାଉଛି, ଯଦିଓ ତଳେ ନିଆଁ ଥିବା ସାମ୍ନାକୁ ଆସେ ତାହେଲେ ଲିଭିଯିବାର ସମ୍ଭାବନାକୁ ଆଖି ଆଗରେ ରଖିକିରି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଦୃଶ୍ୟ କିଛି, ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଥିଲା ସେ ଗଛ ଗୁଡ଼ିକ ମଧ୍ୟ ନିଆଁ ଲାଗିଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତ ଆମେ କହିପାରିବା ଯେ ଗୋଟେ ବଡ଼ ବଡ଼ ଧର ଅଗ୍ନିକାଣ୍ଡ ବର୍ତ୍ତମାନ ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଉନାହିଁ। ଅଗ୍ନିଶମ ବିଭାଗର ପାଞ୍ଚଟି ଗାଡ଼ି ଲାଗିଛି। ଆପଣ ଦେଖୁଥିବେ, ଯେତେବେଳେ ପାଣି ସ୍ପ୍ରେ କରାଯାଉଛି, ପାଣି ସ୍ପ୍ରେ କଲା ପରେ ମଧ୍ୟ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯଦି ସମ୍ଭବପର ହୁଏ, ଯେ ବର୍ତ୍ତମାନ ମଧ୍ୟ ନିଆଁ ଜଳୁଛି। ଆପଣ ଦେଖନ୍ତୁ, ପାଣି ସ୍ପ୍ରେ ହେଉଛି ତଥାପି ନିଆଁ ଜଳୁଛି, ନିଆଁ ଲିଭି ପାରିନାହିଁ। ଇଏ ହେଉଛି ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମେ ଫାଷ୍ଟ ଭିଜୁଆଲ୍ କହିପାରିବା କିମ୍ବା ଏକ୍ସକ୍ଲୁସିଭ୍ ଭିଜୁଆଲ୍ କହିପାରିବା ଯେ ବର୍ତ୍ତମାନ ମଧ୍ୟ ଦେଖନ୍ତୁ ସେଇ ଜାଗାରେ ପାଣି ସ୍ପ୍ରେ ସରିଛି, ନିଆଁ କିଛି ସମୟ ପରେ ଧୂଆଁ କେବଳ ବାହାରୁଥିଲା, କିନ୍ତୁ ଯେତେବେଳେ ପାଣି ସ୍ପ୍ରେ ବନ୍ଦ ହୋଇଗଲା ସେ ଅଞ୍ଚଳରୁ ପୁଣି ନିଆଁ ଧରିବା ଆରମ୍ଭ କରୁଛି। ଆପଣ ଏଠୁ ଅନୁମାନ କରନ୍ତୁ ଯେ ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇପାରିନାହିଁ। ନିଆଁ ବର୍ତ୍ତମାନ ମଧ୍ୟ ସେ ସ୍ଥାନରେ ଜଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ କେଉଁଠି ନା ପାଞ୍ଚଟି ଫାୟାର ଷ୍ଟେସନର ଗାଡ଼ି, ପାଖାପାଖି 24 ଜଣରୁ ଉର୍ଦ୍ଧ୍ୱ ଅଗ୍ନିଶମ ଅଧିକାରୀମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ନିଜେ ଉପଜିଲ୍ଲାପାଳ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛନ୍ତି, ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି ଯେ ସ୍ଥିତି କ'ଣ ରହିଛି, ସ୍ଥିତି ଉପରେ ସେ ଇନକ୍ୱାରି କରୁଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗ ତାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଚାଲିଛି ଆଉ ବର୍ତ୍ତମାନ ମଧ୍ୟ ନିଆଁ ଜଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଯେଉଁ ଯେଉଁ ଅଞ୍ଚଳରେ ପାଣି ବର୍ଷା ହେଉଛି, ସେ ଅଞ୍ଚଳରୁ ଯଦିଓ ନିଆଁ ଲିଭୁଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପାଣି ମାରିବା ବନ୍ଦ ହେଇଯାଉଛି କିନ୍ତୁ ନିଆଁ ବାହାରୁଛି, ଯେହେତୁ ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ିକ ତରଳି ତରଳି ଜଳୁଥିବାର ଅନୁମାନ କରାଯାଉଛି। ତ ଆମେ କହିପାରିବା ଆହୁରି କିଛି ସମୟ ଲାଗିବ। ସାର୍, ଆଉ କେତେ ସମୟ ଲାଗିବ ପାଣି ନିଆଁ ଲିଭିବା ପାଇଁ?
ସାର୍, ଆମକୁ ସେଟା ତ ଆଉ ଫିର୍ ବି ଆହୁରି ସମୟ ଲାଗିବ ସାର୍। ସବୁପଟେ ଯେଉଁ ନିଆଁ ଅଛି, ଏବେ ତ ଫିର୍ ବି ବହୁତ କଣ୍ଟ୍ରୋଲ ହୋଇଗଲାଣି ନିଆଁ। ଏବେ ଫିର୍ ବି ଲାଗିବ ଘଣ୍ଟେ 2 ଘଣ୍ଟା।
କ'ଣ କେମିତି ନିଆଁ ଲାଗିଲା
ସାର୍? ସେ କେମିତି ନିଆଁ ଲାଗିଲା ସେଟା ତ ଆମେ ଜାଣିନୁ। ଆମକୁ ଇନଫର୍ମେସନ୍ ଗଲା ଯେ 9:50 ପାଖାପାଖି ଏ ପାଖରେ ଗୋଟେ କ'ଣ ବ୍ୟାକୱାର୍ଡ଼ର ଫ୍ରଣ୍ଟ ସାଇଡ଼୍ରେ ଏଠି ଗୋଟେ ନିଆଁ ଲାଗିଛି ବୋଲି କହିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଆସିଲୁ। ତାପରେ ମୁଁ ଦେଖିଲି ନିଆଁ ଅଲରେଡ଼ି ସ୍ପ୍ରେଡ଼ ହେଇସାରିଥିଲାଣି। ତାପରେ ମୁଁ ପୁଣି ସମ୍ବଲପୁର ଫାୟାର ଷ୍ଟେସନ୍ ପ୍ଲସ୍ ଯୁଯୁମୁରା ଫାୟାର ଷ୍ଟେସନ୍କୁ ଫେର ଇନଫର୍ମ କରିକିରି ଆମେ ପାଞ୍ଚଟି ଗାଡ଼ି ଆୟୋଜିତ କରିକି ନିୟୋଜିତ କରିକି ସେଟା ଆମ ନିଆଁ ଲିଭା କାର୍ଯ୍ୟ।
କେତେ କଷ୍ଟସାଧ୍ୟ ସାର୍ ବର୍ତ୍ତମାନ ତ ଚାଲିଛି ନିଆଁ ଲିଭିବା?
ହଁ ସାର୍, ବହୁତ କଷ୍ଟରେ ଆମେ, ବହୁତ ଖରା ବି ହେଉଛି, କଷ୍ଟ ବି ହେଉଛି, କ'ଣ କରିବୁ।
ପାଣିର ଅଭାବ ଦେଖାଯାଉଛି।
ହଁ, ପାଣିର ବି, ପାଣିର ଏଠି ପାଖରେ ପାଣି ନଥିଲା। ପୁଣି ଆମେ ସେଠି ମାଲତି ଡୁଙ୍ଗର ମାଲତି ଜୋରରେ ସେଠି ଆମେ ପମ୍ପ ପିଚ୍ କରାହେଇକି ସେଠି ଗାଡ଼ି ଗୋଟେ ଗୋଟେ ଗାଡ଼ି ପାଣି ସରୁଛି, ସେଠି ପାଣି ଲୋଡ଼୍ କରି କରି ଆମେ ସେମିତି ପାଣି ସେଟା ଲେବା ଚାଲିଛି।
ନିହାତି ପକ୍ଷେ କେଉଁଠି ନା କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ଅଧିକାରୀଙ୍କ କହିବା କଥା ଯାହା ଏକ କଷ୍ଟସାଧ୍ୟ କାମ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଇନାହିଁ, ଆହୁରି କିଛି ସମୟ ଲାଗିବ ନିଆଁକୁ ଆୟତ୍ତ କରିବା ପାଇଁ, ଯାହା ସୂଚନା ରହୁଛି ଅଗ୍ନିଶମ ଅଧିକାରୀଙ୍କର। ତ ଆଉ କିଛି ସମୟ ପରେ ହୁଏତ ନିଆଁକୁ ଆୟତ୍ତ କରିପାରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇନଥିବା କଥା ସାମ୍ନାକୁ ଆସୁଛି। ତ ଆଗକୁ ନିଆଁକୁ ଆୟତ୍ତ କଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତ ଘଟଣା କ'ଣ ଥିଲା। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ହିଁ କଥା ସାମ୍ନାକୁ ଆସୁଛି ଯେ ଆଗରୁ ଜମିରେ
ନିହାତି ରୂପେ ବିଷ୍ଣୁ, ନିଆଁ ଆୟତ୍ତ ହେବା ପରେ ହିଁ ନିଆଁ ଲାଗିବାର କାରଣ ହୁଏତ ଜଣାପଡ଼ିପାରେ, କିନ୍ତୁ ବର୍ତ୍ତମାନ ସମୟରେ ପାଞ୍ଚଟି ଟିମ୍ ଲାଗି ପଡ଼ିଛନ୍ତି ଏହି ନିଆଁ ଲିଭାଇବା ପାଇଁ। ପ୍ରାୟତଃ ଆଉ କିଛି ସମୟ ମଧ୍ୟ ଲାଗିପାରେ ଏଥିପାଇଁ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.